ପାଇଁ କେନ୍ଦ୍ର ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। 14ଟି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ଧାନର ଏମଏସପି ବି ବଢ଼ିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର ଆଉ 117 ଟଙ୍କା ବଢ଼ାଇ 2300 ଟଙ୍କା କରିଛନ୍ତି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି ଯେ ଖରିଫ ଋତୁ ଆରମ୍ଭ ହୋଇସାରିଥିବାରୁ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2013ରୁ 2014ରେ ଧାନର ଏମଏସପି ମୂଲ୍ୟ 1310 ଟଙ୍କା ରହିଥିଲା। ତେବେ ରାଜନୈତିକ ଦଳମାନଙ୍କ ପାଇଁ ଯେଉଁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲେ, ସେ ହେଉଛନ୍ତି ଚାଷୀ। ତ ନିର୍ବାଚନ ପୂର୍ବରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ନେଇ ଯେଉଁ ପ୍ରତିଶ୍ରୁତି ଦେଉଥିଲେ ରାଜନୈତିକ ଦଳ, କିନ୍ତୁ ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସୁଛି ତ ଏହାରି ଭିତରେ ସର୍ବପ୍ରଥମେ ଚାଷୀଙ୍କ କଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତ ଧାନର ସହାୟକ ମୂଲ୍ୟ ବଢ଼ିଛି, 117 ଟଙ୍କା ବଢ଼ି ଏହା 2300 ଟଙ୍କା ହୋଇଛି। କେନ୍ଦ୍ର କ୍ୟାବିନେଟରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି।
धान का नया एमएसपी, पैडी का नया एमएसपी खरीफ के लिए 2300 रुपीस डिक्लेयर किया गया है, which is 117 rupees increment over the previous MSP। आप इसको 2300 को अगर आप कॉन्टेक्स्ट में देखना चाहोगे, that is अगर 2013-14 का जो प्राइस था, that price was 1310 rupees, 1310, यानी कहाँ 1310 था और कहाँ आज 2300 है। किस तरह से किसान भाइयों के लिए, किसान परिवारों के लिए प्रधानमंत्री श्री नरेंद्र मोदी जी और सरकार का हमेशा एक स्पेशल फोकस रहता है, ये इसको दर्शाता है।